ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାରେ ଥିବା ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ବାବା ଆର୍ତ୍ତତ୍ରାଣ। ସେ ଦାବି କରୁଛନ୍ତି କି ସେ ମହାଦେବଙ୍କର ଶକ୍ତି ପାଇଛନ୍ତି ଆଉ ଛୁଇଁ ଦେଲେ କିଛି ଲୋକଙ୍କର ରୋଗ କଷ୍ଟ ଦୂର ହେଇଯାଉଛି। କିନ୍ତୁ କିଛି ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି ଆଉ କହୁଛନ୍ତି ତାଙ୍କ ନାଁରେ କେସ୍ କରିବେ, କିଏ କହୁଛନ୍ତି ଭଣ୍ଡ ବାବା। କିନ୍ତୁ ଏଠି ବି ହଜାର ହଜାର ଲୋକ ଆସିକି ତାଙ୍କ ପାଖରେ ଶରଣ ପଶୁଛନ୍ତି ନିଜ ରୋଗ କଷ୍ଟ ଦୂର କରିବା ପାଇଁ। ତେଣୁ ଆଜି ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି, ବାସ୍ତବରେ ଏଠି ରୋଗ ଭଲ ହେଉଛି ନା ଅନ୍ୟ କିଛି। ତ ଆସନ୍ତୁ ଭେଟିବା ବାବା ଆର୍ତ୍ତତ୍ରାଣ ପାଖକୁ ଆସିଥିବା ଭକ୍ତମାନଙ୍କର, କାହାର କ'ଣ ରୋଗ ଭଲ ହେଇଛି ବା ହେଇନି ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ଈଶ୍ୱର ଚନ୍ଦ୍ର ଗୋପାଳ ସାର୍।
କେଉଁଠୁ ଆସିଛନ୍ତି?
ମୁଁ ନବରଙ୍ଗପୁର ଜିଲ୍ଲାରୁ ଆସିଛି।
ଆପଣଙ୍କର କ'ଣ ରୋଗ ହେଇଥିଲା?
ମୋର ବ୍ଲଡ଼ କ୍ୟାନ୍ସର, CML CP patient.
କେବେଠୁ?
ସେଇଟା 2021ରୁ।
ଆପଣ ଡକ୍ଟରଙ୍କ ପାଖକୁ ଯାଇଛନ୍ତି ନା ଡାଇରେକ୍ଟ ଏଠିକି ଆସିଛନ୍ତି?
ନାଇଁ, ଆଗରେ ଡକ୍ଟର ପାଖକୁ ଯାଇଥିଲି, ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲି।
କ'ଣ ସେଠି ହେଲା?
ସେଠି ମୋର CML CP ବାହାରିଥିଲା, CML CP ବାହାରିଥିଲା, ବ୍ଲଡ଼ କ୍ୟାନ୍ସର। ତାପରେ
ଆପଣ ମେଡ଼ିକାଲରୁ ଏଠି କାହିଁକି ଆସିଲେ?
ନାଇଁ, ମୋର ତ 15% ରହିଗଲା, ଆଉ ଟ୍ରିଟମେଣ୍ଟ ମୁଇଁ କରିପାରିଲି ନାହିଁ, ମୋର ବି ସେତେ ସକ୍ଷମ ନଥିଲି। ତେଣୁକରି ମୁଁ ଦେଖିଲି ବାବାଙ୍କୁ, ୟୁଟ୍ୟୁବରେ ଦେଖିଲି ଆଉ ଏଠି ଆସିଛି। ଆରେ ଏଠି ଆସୁଛି।
ତ ଏଠିକି ଆସିବା ଦ୍ୱାରା ଆପଣଙ୍କୁ କିଛି ଯନ୍ତ୍ରଣାରୁ ଆପଣ ମୁକ୍ତି ହେଉଛନ୍ତି ନା ଯନ୍ତ୍ରଣା ସେମିତି ବଢ଼ି ଚାଲିଛି?
ନାଇଁ, ଯନ୍ତ୍ରଣା ମୋର କମିଯାଇଛି।
ଏବେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି?
ସମ୍ପୂର୍ଣ୍ଣ ତ ହେଇନାହିଁ, ବାବା ଯେତେ ଥର କହିଛନ୍ତି ସେତେ ଥର ଆସିଲେ ମୁଁ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବି। ହଁ।
ଆଉ ଥରେ ଟେଷ୍ଟ କଲେଣି, ଆପଣଙ୍କର କେତେ ପରସେଣ୍ଟ ଅଛି ରୋଗ କ'ଣ?
ଟେଷ୍ଟ କରିନାହିଁ, କିନ୍ତୁ ମୋର ପେନ୍ କମିଯାଇଛି। ତାପରେ ସେତେ ଜଣାପଡ଼ୁନାହିଁ ସେତେ ଇଏ।
ଆପଣଙ୍କର ବିଶ୍ୱାସ ଅଛି ବାବା ଆର୍ତ୍ତତ୍ରାଣ ପାଖକୁ ଆସିଲେ ଆପଣ ଠିକ୍ ହେଇଯିବେ?
ପୁରା ଫୁଲ୍ ବିଶ୍ୱାସ ଅଛି, ବାବା ମୋତେ ଭଲ କରିଦେବେ।
दार्जिलिंग से आई हूँ जी।
तो आपका समस्या क्या है?
मेरा नींद नहीं आता है।
नींद नहीं आता है, इसलिए आप बाबा के पास आए?
जी।
पहले कोई डॉक्टर के पास गए थे?
बहुत डॉक्टर दिखाया है, ये बहुत बाबा के पास मंदिर टेम्पल बहुत गया है, नहीं।
कोई फ़ायदा नहीं हुआ। अभी आपको बाबा के बारे में कैसे पता चला?
मैं यूट्यूब में देखी हूँ और मेरा भैया ने बोला है। मेरा भैया बेंगलोर में रहते हैं, वो भैया ने बोला है, वो भुवनेश्वर में एक बाबा है, उधर चले जाओ।
आपका विश्वास क्या है?
हाँ, मैं सैटरडे को भी आई थी, वो दिन नींद लगा, तो फिर ट्यूसडे को भी आई थी, वो दिन भी लगा, तो कल नहीं लगी है फिर।
ଆପଣ ବାବା ଆର୍ତ୍ତତ୍ରାଣ ପାଖକୁ କିଛି ରୋଗ ନେଇକି ଆସିଥିଲେ ନା ଏମିତି ଆସିଥିଲେ?
ମୁଁ ମୋର ମାଆଙ୍କର ଆଣ୍ଠୁ ପେନ୍ ହେଉଥିଲା, ମାନେ ବହୁତ ପ୍ରବଳ ବନ୍ଧା ହେଉଥିଲା ଯେ କି ସହିପାରୁନଥିଲେ। ମା ବାବାଙ୍କ ନାଁ ଶୁଣିଥିଲି, ଏଠିକି ଆସିଥିଲି ମାଆଙ୍କୁ ନେଇକରି। ତା ମାଆଙ୍କର ଦୁଇଥର ଖଣ୍ଡେ ଆଣିଛି ମାଆଙ୍କୁ, ମାଆଙ୍କର ଆଉ ସେଦିନଠୁ ଚାଲିଯାଇଛି।
ନାଇଁ, ପ୍ରକୃତରେ ଆପଣଙ୍କର ରୋଗ କିଛି ଭଲ ହେଇଛି ନା?
ହେଇଛି ଆଜ୍ଞା, ମୋ ମାଆଙ୍କର ଆଣ୍ଠୁ ପେନ୍ ହେଇଛି, ରୋଗ ହେଇଛି। ମୋର ନିଜର ଚର୍ମ ରୋଗ ଥିଲା, କୁଣ୍ଡି କାଣ୍ଡ ହେଉଥିଲା, ବାବା ଝାଡ଼ିଥିଲେ।
ମାଆଙ୍କର କ'ଣ ସମସ୍ୟା ଥିଲା?
ମାଆଙ୍କର ଏଇ ଆଣ୍ଠୁ ଗଣ୍ଠି ପୁରା ବହୁତ ପେନ୍ ହେଉଥିଲା, ମାନେ ବସି ଉଠି ପାରୁନଥିଲେ, ବହୁତ ମାନେ କଷ୍ଟ ହେଉଥିଲା ପେନ୍। ମୁଁ ବହୁତ ପଇସା ଖର୍ଚ୍ଚ କରିକିରି ତାଙ୍କର ହେଇନଥିଲା। ମୁଁ ଆଜ୍ଞା ସିକ୍ୟୁରିଟି ଗାର୍ଡ଼, କେତେ ପଇସା ହେବ ମୋର ଦରମା। ତାପରେ ବହୁତ ପ୍ରକାର ପଇସା ଖର୍ଚ୍ଚ କରି ତଥାପି କରିକିରି ମୋ ମାଆଙ୍କୁ ଏଠି ଆଣିଥିଲି। ମାତ୍ର ବିନିମୟରେ କିଛି ପଇସା ବାବା ନେଇ ମୋଠୁ ନେଇନଥିଲେ, ବିନା ଆର୍ଥିକ ଇଏରେ ମୋ ମାଆଙ୍କର ଦୁଇଥର ରୋଗ ଭଲ ହେଇଗଲା।
ପୁରା ମା ଏବେ ସୁସ୍ଥ ଅଛନ୍ତି?
ବହୁତ ସୁସ୍ଥ ଆଜ୍ଞା। ମୋରି ନିଜର ବି ଚର୍ମ ରୋଗ ଥିଲା, କୁଣ୍ଡି କୁଣ୍ଡି ହେଉଥିଲା। ବାବା କହିଲେ କାହିଁ କୁଣ୍ଡି ହେଉଛି? ମୁଁ କାହିଁକି କୁଣ୍ଡି ହେଉଛି, ଚର୍ମ ହେଉଛି ନା, ଆସେ ଝାଡ଼ି ଦେବି। ଝାଡ଼ା ସେଇ ଦିନଠୁ ମୋର ପୁରା ପଳେଇଛି।
ବ୍ରହ୍ମପୁରରୁ ଅଛି।
କେତେଥର ଆସିଲେଣି ଏଠିକୁ?
ତିନିଥର ଆସିଲେଣି।
କ'ଣ ଆପଣଙ୍କର ସମସ୍ୟା ହେଇଥିଲା?
ମୋ ଭାଇ ଚାଲି ପାରୁନଥିଲା, ଚାଲୁଛି ଏବେ।
ତିନିଥର ଆସିଲା ପରେ ଚାଲୁଛନ୍ତି?
ହଁ, ଟିକେ ଭଲ ଅଛି।
କେତେ ବର୍ଷ ହେଲାଣି ଆପଣ ସମସ୍ୟା?
ଭାଇକି ହେଲାଣି 20 ବର୍ଷ।
ବିଲକୁଲ ଚାଲିପାରୁନଥିଲେ?
ନା।
ଏବେ ଟିକେ ଟିକେ ଚାଲୁଛନ୍ତି?
ହଁ।
କ'ଣ ଆପଣଙ୍କ ବିଶ୍ୱାସ ଅଛି?
ବାବାଙ୍କ ଉପରେ ବିଶ୍ୱାସ ଅଛି, ମୋ ଭାଇ ଠିକ୍ ହେଇଯିବ।
ବାବା ଛୁଇଁବା ଦ୍ୱାରା ଭଲ ହେଇଯାଉଛି?
ହଁ, ବାବାଙ୍କ ଉପରେ ବିଶ୍ୱାସ ରଖି ଯିଏ ବି ଆସୁଛନ୍ତି ଠିକ୍ ହେଇଯାନ୍ତି।
ମୁଁ ଏଇ ଖଣ୍ଡଗିରିରୁ ସାର୍ ଆସିଛି ଆଜ୍ଞା।
ଯେଉଁ ବାବା ଆର୍ତ୍ତତ୍ରାଣକୁ ଆପଣ କେମିତି ଜାଣିଲେ?
ମୁଁ ଜାଣିନି, ମୋ ସାଙ୍ଗ ଜଣେ ଅଛି, ତାଙ୍କ ସେଇ ମାର୍ଫତ ଚିହ୍ନା ପରିଚୟ ଟିକେ।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ମୋର ମାନେ ପାରାଲାଇସ୍ ପେସେଣ୍ଟ ମୁଁ। ଗୋଟେ ସାଇଡ଼୍ ପାରାଲାଇସ୍ ହେଇଯାଇଛି।
ଡାକ୍ତରଙ୍କ ପାଖକୁ ଯାଇଥିଲେ?
ଡାକ୍ତର ଗୋଟେ ମାସ ରହିଯାଇଛି, 20-25 ଦିନ ରହିଯାଇଛି।
ଭଲ ହେଲାନି?
ଭଲ ମେଡ଼ିସିନ ଖାଉଛି।
ଆଚ୍ଛା, ଏଇଠିକି ଆସିଲେ ଆପଣ କ'ଣ ପାଇଁ? ଆପଣଙ୍କର ଅର୍ଥ ଅଭାବ ହେବା ଯୋଗୁଁ ମେଡ଼ିକାଲ ଯାଇପାରିଲେନି, ଆସିଲେ?
ଆଜ୍ଞା।
ଟଙ୍କା ପଇସା ନଥିଲା?
ଟଙ୍କା ପଇସା ଟିକେ କମ୍ ଅଛି, ଆଉ ସେଇଠୁ ବାବାଙ୍କର ଚିହ୍ନା ପରିଚୟ ଅଛି, ବାବାଙ୍କୁ ଆଣିକି ଆଇଛି।
ବର୍ତ୍ତମାନ ଯେଉଁ ବାବାଙ୍କ ପାଖକୁ ଆସିଲେ, ଆପଣଙ୍କର ରୋଗ ଉପଶମ ହେଲା ନା କିଛି ହେଇନି?
ଆଜ୍ଞା, ଜଣା ପଡ଼ିନି, ଜଣା ପଡ଼ିବ ଏବେ ତ ତାକୁ ସେମିତି ଥରେ ଦୁଇ ଥର ହେଲେ ଜଣା ପଡ଼ିବ।
ପଟ୍ଟାମୁଣ୍ଡାଇରୁ ଆସିଛି ଆଜ୍ଞା।
ଆପଣଙ୍କର କ'ଣ ରୋଗ କ'ଣ ହେଇଥିଲା?
ରୋଗ ଏମିତି ମୋ ପିଲାଟାକୁ ଧରିକିରି ଆସିଛି। ମୋର ପିଲା ଗୋଟେ ଅଛି ପାଗଳ ଅବସ୍ଥାରେ, ବାବାଙ୍କ ପାଖକୁ ଧରିକିରି ମୁଁ ଆସିଛି ଆଜ୍ଞା। ତେଣୁ ମୋର 100ରୁ 100 ବିଶ୍ୱାସ ଯେ ଆର୍ତ୍ତତ୍ରାଣ ବାବାଙ୍କ ପାଖରେ ମୋର ପିଲା, ମୋର ବୋଉ ମା ମଧ୍ୟ ଭଲ ହେଇଗଲେଣି। ଆଉ କିଛି ବି ତ୍ରୁଟି ଯଦି ଥାଏ, ବାବା ବି ତାଙ୍କୁ ଆଜି ସୁଧାରି ଦେବେ ବୋଲି ମୋର ମନରେ ଆଶା ଅଛି।
ଆପଣଙ୍କ ବୋହୂ ମାଙ୍କର କ'ଣ ହେଇଥିଲା?
ବୋଉର ହାତ ଗୋଡ଼ ଚଳୁନଥିଲା, ଘରୁ ପିଣ୍ଡା ଉପରୁ ବି ଉଠି ପାରୁନଥିଲେ।
ଆପଣ ଡକ୍ଟର ପାଖକୁ ଯାଇନାହାନ୍ତି?
ହଁ, ଡାକ୍ତର ବହୁତ ବି ମେଡ଼ିକାଲରେ ନ୍ୟୁରୋଲୋଜି ଫିରୋଲୋଜି ଭଲ ମନ୍ଦ କାଳିଆ ଇଏରେ ବି ମଧ୍ୟ ଦେଖାହେଇଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖେଇଛି, କେବେ ଭଲ ହେଇପାରିଲେନି। ହଜାର ହଜାର ଟଙ୍କା, ଶହ ଶହ ଟଙ୍କା ବୋହିଯାଇଛି। ମାଗଣା ମେଡ଼ିସିନ ମଧ୍ୟ ବହୁତ ଖିଆ ହେଇଛି, କୌଣସି ପ୍ରକାର ଭଲ ହେଇପାରିଲେ ନାହିଁ। ତେଣୁ ଏମିତି କିଛି କେହି ଜଣେ କହିଲା ଯେ ତୁମେ ଭୁବନେଶ୍ୱର ଯାଅ, ଆର୍ତ୍ତତ୍ରାଣ ବାବା ଅଛନ୍ତି ଆଉ ସେଇଠି ବହୁ ଲୋକ ଏମିତି ଭଲ ହେଉଛନ୍ତି, ତୁମେ ସେଇଠି ପୁଅକୁ ଆଉ ବୋହୂକୁ ନେଇକି ତୁମେ ଯାଅ। ମୁଁ ଆଜ୍ଞା ବିଶ୍ୱାସ କରିକିରି ବାବାଙ୍କ ପାଖରେ ଆସିକି ମଧ୍ୟ ପହଞ୍ଚିଥିଲି। ବାବାଙ୍କୁ ମୁଁ ଦେଖିଲି, ମୁଁ ଆସିକିରି ଦେଖିଲି ଯେ ବାବାଙ୍କର ନିଜ ତାଙ୍କ କାର୍ଯ୍ୟକଳାପ ଏବଂ ମୋର ପିଲାଙ୍କୁ ବି ଆରୋଗ୍ୟ କରିସାରିଲେଣି। ମୁଁ ସେ ପିଲାଙ୍କୁ ଆଜ୍ଞା ଭୁବନେଶ୍ୱର ନେଇକିରି ଏମ୍ସ ମେଡ଼ିକାଲରେ 11ଟା 12ଟା କରେଣ୍ଟ ଲାଗିଲା ମଧ୍ୟ ଆଜ୍ଞା ଭଲ ହେଇପାରିଲା ନାହିଁ। ମୋର ପୁଅ ଆଜି 5-7 ବର୍ଷ ଧରିକିରି ସେ ସାନ ପୁଅଟିକି ଏମିତି ଭଲ କରି ବହୁ ପଇସା ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିକିରି କେବେ ଭଲ ହେଇପାରିନଥିଲା ଆଜ୍ଞା। ମୁଁ ଶୁଣିକିରି ଏ ଭୁବନେଶ୍ୱର ଆସିଲି ଯେ ଆର୍ତ୍ତତ୍ରାଣ ବାବା ଏମିତି, ସେଇଠି ଆସିକି ଦେଖା କରି ବାବାଙ୍କ ପାଦ ତଳେ ପଡ଼ିଲି। ଯାହାତୁ ମୋର ବୋଉ ମା ଆରୋଗ୍ୟ ଶତକଡ଼ା 90% ଭଲ, 10% ଅଛି। ଆଜି ବି ମଧ୍ୟ ଆସି ପୁରା ଆରୋଗ୍ୟ ହେବେ ବୋଲି ମନରେ ଶହେରୁ ଶହେ ଆଶା ଅଛି। ମୁଁ ବାବାଙ୍କୁ ଏତିକି ଆର୍ତ୍ତତ୍ରାଣ ବାବାଙ୍କ ପାଦ ତଳେ କୋଟି କୋଟି ନମସ୍କାର।
ଆପଣ କେଉଁଠୁ ଆସିଥିଲେ?
ମୁଁ ଭରତପୁର।
ଭରତପୁରରୁ। ଆପଣ କ'ଣ ସମସ୍ୟା ହେଇଥିଲା?
ୟାର ମୁଣ୍ଡ ଠିକ ନଥିଲା ପୁଅର।
ଆଜ୍ଞା। ତ ଏଠି କେତେ ଥର ଆସିଲେଣି?
11 ଥର।
11 ଥର ଆସିଲେଣି। କିଛି ଠିକ୍ଠାକ୍ ହେଉଛି ନା ହେଉନି?
ମୋତେ କିଛି ଫରକ ପଡ଼ୁନି।
ଫରକ ପଡ଼ୁନି। ଆପଣ ଡାକ୍ତରଙ୍କ ପାଖକୁ ଯାଇଥିଲେ?
ହଁ, ଡାକ୍ତର ତ କେତେ ଡକ୍ଟର ଦେଖି ସାରିଛି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଇଏ ପିଲାରୁ ହେଇଛି, ଇଏ ହେଲା ଭଳିଆ ଲାଗୁନି।
ଭଲ ହେଲା ଭଳିଆ ଲାଗୁନି।
ଲାଗୁନି।
ତ ଆପଣ ସବୁଆଡ଼ୁ ହାରାସ ହେଇକି ଏଠିକି ଆସିଲେ?
ହଁ।
ଏଠି ବି ଆପଣଙ୍କୁ ଲାଗୁନି କିଛି ଉପଶମ ହେଲା ଭଳିଆ?
ଲାଗୁନି।
ଏବେ କ'ଣ କରିବେ?
ଘରେ ବଇଆ।
କ'ଣ ହେଇଛି ରୋଗ, କ'ଣ ହେଇଛି?
ରୋଗ ତାର କିଛି ନାହିଁ, ତାର ଖାଲି ମାନେ ମେମୋରି ନାହିଁ ଆଉ ଟିକେ ଚାଲାକି ନାହିଁ, ଆଉ ଯେମିତି ତମେ ଆମେ କଥା ହଉଛେ ଏମିତି କଥା ହେଇପାରିବନି ଆଉ।
ଆଚ୍ଛା।
ଏମିତି ଆଉ।
ତ ଆପଣ ଆଉ ଆସିବେ ନା ଅଲଗା କିଛି ଚିକିତ୍ସା କରିବେ?
ଆଉ ଆସିପାରିବିନି, ଆମେ ଦି ଲୋକ ଘରେ ଅଛୁ, ଆମେ ଆଇଲେ ମଲେ ହେଲେ ଆମ ମଢ଼ୁଟା ହେଲେ ଘରକୁ ଯିବନି।
ହଁ।
ସେଇଥିପାଇଁ ଆଉ ଆସିଥିଲେ ସେ 10 ଥର ତ କହିଥିଲେ 11 ଥର ହେଲା।
ମୁଁ ଆସିଛି କହିଜମାରୁ।
ଆଚ୍ଛା, ଆପଣଙ୍କ ସମସ୍ୟା କ'ଣ?
ସମସ୍ୟା ଏ କଥା କହିପାରୁନାହିଁ, ଯାହା କହିଲେ ବୁଝିପାରୁନାହିଁ।
ଆପଣଙ୍କ ପୁଅ?
ନାତି।
ନାତି। କେତେ ଦିନ ହେଲା ଆସିଲେଣି?
ମୁଁ 5 ସପ୍ତାହ ହେଲା ଆସିଲିଣି।
5 ସପ୍ତାହ ହେଲାଣି। କିଛି ପରିବର୍ତ୍ତନ ହେଉଛି ନା?
ହଁ, ଅଳ୍ପ ଟିକେ ଟିକେ ପରିବର୍ତ୍ତନ ହେଉଛି।
ନା ଆଗରୁ ବିଲକୁଲ କଥା କହିପାରୁନଥିଲେ?
ନାଇଁ, କଥା ବାପା ଜେଜ ମାମା ଏମିତି କହୁଥିଲା, ଅଲଗା ଜିନିଷ ସମସ୍ତେ କିଛି ଡାକି ପାରୁନଥିଲା। ଏବେ ବି ସେମିତି କିଛି ଡକାଡକି କରିନାହାନ୍ତି। କେତେବେଳେ କେମିତି ଯାଉ ମନ ବୁଝି ପଡ଼ିଗଲେ କାହାକୁ କେମିତି କ'ଣ ଡାକି ଦେଉଛି।
ଏବେ ଆପଣଙ୍କର ଉନ୍ନତି କ'ଣ ହେଇଛି ଆସିବା ପରେ?
ଉନ୍ନତି ଏଇଆ, ମାନେ ଆଗର ଯାହା ଥିଲା ଟିକେ ପରିବର୍ତ୍ତନର ଉନ୍ନତି ଆଉ।
ଆଚ୍ଛା, ତ ଆପଣଙ୍କ ଆଶା ରହୁଛି ଆଗକୁ ଉନ୍ନତି ହେବ ତ?
ଆମେ ତ ଠାକୁରଙ୍କ ଆଶ୍ରା ଚାଲିଛୁ, ଯାହା ହେବ ଆଉ।
କେନ୍ଦ୍ରାପଡ଼ାରୁ ଆସିଛି।
ବୁଲିଯିବେ। ଆପଣ କ'ଣ ହେଇଥିଲା?
ମୋର ଡାୟାଲିସିସ୍ ହେଉଛି, ମୁଁ ଇଏ କିଡ଼ନୀ ଖରାପ ଅଛି।
କିଡ଼ନୀ ଖରାପ ହେଇଛି। ଆଗରୁ କେଉଁ ମେଡ଼ିକାଲ ଯାଇଥିଲେ?
ଆପୋଲୋ ଯାଉଛି।
ଆଚ୍ଛା, ଏବେ ଯାଉଛନ୍ତି?
ଏବେ ଯାଉଛି।
ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ସମସ୍ୟା ଦୂର ହେଲା?
ଟିକେ ଭଲ କମିଛି।
ଯନ୍ତ୍ରଣା କମିଛି?
କମିଛି।
ଆଗ ଅପେକ୍ଷା ଠିକ୍ଠାକ୍ ଲାଗୁଛି?
ହଁ।
ଆଚ୍ଛା, କ'ଣ କହିବେ ଆପଣ?
ନାଇଁ, ମୁଁ ଆସିବା ପରେ ବହୁତ ଭଲ ଅଛି। ତେଣୁ ବାବାଙ୍କର ଆଶୀର୍ବାଦ ଥାଉ।
ଆଚ୍ଛା, ଧନ୍ୟବାଦ। କେଉଁଠୁ ଆସିଛନ୍ତି ଆପଣ?
ଯାଜପୁର ଟାଉନ୍।
ଯାଜପୁର ଟାଉନ୍।
ସାନସୁଆର ଘର।
ଆପଣଙ୍କର କ'ଣ ହେଇଥିଲା, ରୋଗ କ'ଣ ହେଇଥିଲା?
ମେରୁଦଣ୍ଡଟା ପୁରା ସବୁ ଗ୍ୟାପ୍ ହେଇଯାଇଛି, ତା ସାଙ୍ଗରେ ଆଣ୍ଠୁ ଦୁଇଟାଯାକ ଖସି ଯାଉଥିଲା। ଡାକ୍ତର SCB medical କହିଲା ଯେ ଅପରେସନ୍। ମୁଁ ଅପରେସନ୍ ଦେଖିଲି, ଯେଉଁ ରୋଗୀ ଅଛନ୍ତି ଆମ ଗାଁଠୁ ପାଖରେ, ସେମାନେ ବି ଅପରେସନ୍ ହେଲା ପରେ, ଆଣ୍ଠୁ ଅପରେସନ୍ ହେଲା ପରେ 2 ବର୍ଷ ପରେ ଯେଉଁ କଥାକୁ ସେଇ କଥା। ତାପରେ ମୁଁ ଆୟୁର୍ବେଦିକ 2-4 ମାସ ଖାଇଲି। ଆୟୁର୍ବେଦିକ ଖାଇଲା ପରେ ଜଣେ ମୋତେ କହିଲା ଯେ ଏଇ ଜାଗାକୁ ଆସ।
ଆଉ ମୁଁ ଚାଲିଲା ମାନେ ମୋ ଆଣ୍ଠୁଟା ଖସି ଯାଉଥିଲା।
ହୁଁ ହୁଁ
ପ୍ରାୟ ସେତେବେଳକୁ 200ଠୁ ଉର୍ଦ୍ଧ୍ୱ ଖସିଗଲାଣି। ଡାକ୍ତର ଡରେଇଲେ ଯେ ଯେତେ ଶୀଘ୍ର ପାରୁଛ ଅପରେସନ୍ କର, ନହେଲେ ତୁମ ଆଣ୍ଠୁର ରଜ୍ଜୁ ସବୁ ଖାଇଗଲାଣି ଚାରିକର।
ହୁଁ ହୁଁ
ଆଉ ତାପରେ ତ ମୁଁ ଏଠିକି ଆସିଲି ଯେଉଁ ପ୍ରଥମ ଥର, ଯେବେଠୁ ସ୍ପର୍ଶ ହେଇଛି, ମୋ ବାବା ମୋ ଆଣ୍ଠୁରେ ସ୍ପର୍ଶ କରିଛନ୍ତି, ତା ପରଠୁ ମୋର ଆଉ ଖସିନି।
ହୁଁ।
କିନ୍ତୁ ମୁଁ ସେ ଯେତେ ଥର କହିଥିଲେ ଆସିବା ପାଇଁ, ସେଇ ହିସାବରେ ମୁଁ ଆସିପାରୁନି। ଅଭାବ ପରିସ୍ଥିତି, ସେ ମାସେ 2 ମାସରେ ଯେତେବେଳେ ଇଏ ହେଉଛି ଆସୁଛି। ଏବେ ଚାଲବୁଲ କରୁଛି, କାମ ବି କିଛି କରିପାରୁଛି। ଆଉ ବସିବାଟା ହେଇନି, ବସିପାରିନି।
ତ ପୂର୍ବରୁ ଆପଣଙ୍କର ଯାହା ସମସ୍ୟା ଥିଲା ବା ଆପଣଙ୍କୁ ଯାହା ଯନ୍ତ୍ରଣା ହେଉଥିଲା, ସେଇଠୁ ଆପଣ ଉପଶମ ପାଇସାରିଲେଣି?
ଯନ୍ତ୍ରଣା ନାହିଁ, ଯନ୍ତ୍ରଣା ନାହିଁ, ଯନ୍ତ୍ରଣା ନାହିଁ।
ଯନ୍ତ୍ରଣା ନାହିଁ?
ନା।
ଆଗରୁ ବହୁତ ଯନ୍ତ୍ରଣା ହେଉଥିଲା। ଆପଣଙ୍କର ବିଶ୍ୱାସ ଅଛି ସମ୍ପୂର୍ଣ୍ଣ ଭଲ ହେଇଯିବେ?
ହଁ, ଅଛି ତ।
ବିଶ୍ୱାସ ଅଛି।
ଅଛି।
ଆପଣ ଯାଜପୁରରୁ ଆସୁଛନ୍ତି ସବୁବେଳେ, ତ ଆପଣ ଡକ୍ଟର ପାଖକୁ ନ ଯିବାର କାରଣ କ'ଣ? ଆପଣ ଆର୍ଥିକ ସମସ୍ୟା ନା ଆଉ କ'ଣ?
ଡକ୍ଟର ପାଖକୁ ନାଇଁ, ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର ମେଡ଼ିସିନ ମୁଁ ତ ଆଣିନି ସେଗୁଡ଼ାକ, ଡକ୍ଟର ଜିନିଷ, ପ୍ରେସକ୍ରିପସନ୍, ଯେଉଁ ଏକ୍ସରେ, ସ୍କାନିଂ, ଏଗୁଡ଼ାକ ତ ସବୁ ଆଣିନି ନା, ସେ ସବୁ ଅଛି। ଡକ୍ଟର ମେଡ଼ିସିନ ଖାଇଲି। ଡକ୍ଟର କହିଲା ଯେତେବେଳେ ଅପରେସନ୍ ହେବାକୁ, ମୁଁ ଅପରେସନ୍ ରୋଗୀ ଯାଇକି ଦେଖିଲି, ଆମ ଗାଁରୁ ଜଣେ ଆଣ୍ଠୁ ଅପରେସନ୍ ହେଇଛି, 2-3 ବର୍ଷ ପରେ ଯେଉଁ ଅବସ୍ଥା ତାର। ଆଉ ମୁଁ ତେଣୁ ଅପରେସନ୍ ନ ହେଇକି ଆୟୁର୍ବେଦିକ ଖାଇଲି। ଆୟୁର୍ବେଦିକ ଖାଇବା ଭିତରେ ଜଣେ ଆମର ବନ୍ଧୁବାନ୍ଧବ ଭିତରେ ସେ ମୋତେ ଏଠିକି ନେଇକି ଆସିଲା।
ଆପଣ କେତେଥର ଆସିଲେଣି ଟୋଟାଲ?
ମୁଁ 10-11 ଥର ଆସିଲିଣି, କିନ୍ତୁ ବର୍ଷକ ଭିତରେ 10-11 ଥର।
10-11 ଥର। ଆଚ୍ଛା।
ତ ମୁଁ ଯେଉଁ ବାବା କହିଥିଲେ ଯେଉଁ ଆସିବା ପାଇଁ ସପ୍ତାହରେ ଥରେ, ମୁଁ ଆସିପାରୁନି।
ହୁଁ ହୁଁ।
ସପ୍ତାହରେ ଥରେ ଆସିପାରୁନି, କିନ୍ତୁ 10-11 ଥର ଆସିଲିଣି, 10 ଥର।
ତଥାପି ଆପଣଙ୍କର ବହୁତ କିଛି ଉନ୍ନତି ହେଉଛି ବୋଲି ଆପଣଙ୍କର ଆଶା ରହୁଛି।
ଆଉ ମୁଁ କାମଧନ୍ଦା କରିପାରୁଛି। ମୁଁ ଚାଲିପାରୁନଥିଲି, ଚାଲିଲା ମାନେ ଆଣ୍ଠୁ ଖସି ଯାଉଥିଲା। ସେ ବନ୍ଧୁକୁ ଧରିକି ମୋତେ ଆଣୁଥିଲେ, ସେ ବନ୍ଧ ତଳକୁ ମୁଁ ଗଡ଼ିଲା ମାନେ ଜଣେ ଧରିକି ମୋତେ ଗଡ଼େଇବ।
ବ୍ରହ୍ମପୁର ଭଞ୍ଜନଗର, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଆପଣଙ୍କର କ'ଣ ହେଇଥିଲା?
ମୋର ଏ ମେରୁଦଣ୍ଡ ହାଡ଼ଟା ଗୋଟେ ତିନି ଜାଗାରେ ଛାଡ଼ି ଯାଇଥିଲା,
ତିନି ଜାଗା ଛାଡ଼ି ଯାଇଛି। କେମିତି?
ଫାଙ୍କା ଫାଙ୍କା ହେଇଯାଇଛି।
ହୁଁ ହୁଁ
ଯାହାର ଫଳରେ ମୁଁ ବ୍ରହ୍ମପୁର ଦେଖେଇଛି, ଏମ୍ସରେ ଯାଇଛି, ତାପରେ ସମକୁ ଯାଇଛି। ସମରେ ମୋତେ କହିଛନ୍ତି ଏଇଟା ଅପରେସନ୍ କରିବାକୁ ପଡ଼ିବ, ଗୋଟେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ହୁଁ
ସେଠୁ ଆଉ ମୋର ସକ୍ଷମ ହେଇପାରିଲାନି। ମୁଁ ଫେସବୁକ୍ରେ ଯେତେବେଳେ ବାବାଙ୍କୁ ଦେଖିଲି, ତା ବାସ ଦିନ ମୁଁ ଏଠିକି ପଳେଇ ଆସିଲା ଗତ ଶନିବାର ଦିନ। ବର୍ତ୍ତମାନକୁ ମୁଁ ବାଡ଼ି ଧରିକି ଚାଲୁଥାଏ, ମୋତେ ସାହାରା ମିଳୁଥାଏ। ବର୍ତ୍ତମାନ ଯେଉଁ ଆରଥର ଆସିକିରି ଏଇଥର ମୁଁ ବାଡ଼ି ଛାଡ଼ି ଦେଇଛି ଆଉ ମେଡ଼ିସିନ ଖାଇବା ବନ୍ଦ କରିଦେଇଛି।
ହୁଁ ହୁଁ ହୁଁ।
ଆଉ ମୋତେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୁଁ ଭଲ ହେଇଯିବି
ଆଚ୍ଛା ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣଙ୍କର ଯେଉଁ ରୋଗ ବର୍ତ୍ତମାନ ଦୂର ହେଲା, ଆପଣ କହୁଛନ୍ତି ଟିକେ ଟିକେ ଚାଲିବା ଆରମ୍ଭ କଲେଣି, ତ ଏଇଟା ବିଶ୍ୱାସରେ ହେଲା ନା ବାବା ଛୁଇଁବା ଦ୍ୱାରା ହେଲା?
ଆଜ୍ଞା। ଏଇଟା ବିଶ୍ୱାସ ଆଉ ବାବାଙ୍କ ଛୁଇଁବା ଦ୍ୱାରା ହିଁ।
ଡକ୍ଟର ପାଖକୁ ନ ଯିବାର କାରଣ ଆପଣଙ୍କ ଦେହ ଭଲ ହେଲାନି ନା ଆପଣଙ୍କ ଆର୍ଥିକ ସମସ୍ୟା ଥିଲା?
ମୁଁ ଆର୍ଥିକ ସମସ୍ୟା ଥିଲା ଆଉ ଡକ୍ଟର ପାଖକୁ ଯାଇଛି ବି ମୁଁ, ମାନେ ମିନିମମ୍ ଗୋଟେ 1.5 ଲକ୍ଷ ଟଙ୍କା ଗୋଟେ ସାରି ସାରିଲିଣି ଆଜ୍ଞା।
ତ ଏଠି ବିନା ଖର୍ଚ୍ଚରେ ଆପଣ ଭଲ ହେଉଛନ୍ତି?
ଏଇଟା ବିନା ଖର୍ଚ୍ଚରେ ମୁଁ ଭଲ ହେଉଛି।
ଆଚ୍ଛା, ବ୍ରହ୍ମପୁର ଯିବା ଆସିବା କରୁଛନ୍ତି?
ହଁ, ଭଞ୍ଜନଗର।
କେତେଥର ଆସିଲେଣି ଏଠିକି?
ମୁଁ ଏଇଟା ଦ୍ୱିତୀୟ ଥର ହେଲା ଆଜ୍ଞା।
ଦ୍ୱିତୀୟ ଥର। ଦ୍ୱିତୀୟ ଥର ଆପଣ ଏତେ ଠିକ୍ ହେଇଗଲେ?
ହଁ, ମୁଁ ବର୍ତ୍ତମାନ ବାଡ଼ି ଛାଡ଼ିଛି। ଆଉ ଗତ ଥର ବାଡ଼ି ଧରିକି ଚାଲୁଥାଇ, ବାବା ଗତ ଥର ମୋତେ କହିଥିଲେ ତୁମେ ବାଡ଼ି ଧରିବାକୁ ହେବନି।
ହୁଁ ହୁଁ
ଏବେ 3 ଦିନ ହେଲା ମୁଁ ସମ୍ପୂର୍ଣ୍ଣ ପେନ୍, ତାଙ୍କ ବାବାଙ୍କର ଯେଉଁ ମନ୍ତ୍ରଟା ଅଛି ସେ ମନ୍ତ୍ରଟା ଶୁଣିକିରି ମୋର ଅଧ ଦରଜଟା ବନ୍ଦ ହେଇଯାଉଛି।
ହୁଁ। କ'ଣ ମନ୍ତ୍ର ଅଛି?
ବାବାଙ୍କର ଯେଉଁ ଫେସବୁକ୍ ଛାଡ଼ୁଛନ୍ତି ମନ୍ତ୍ର ଗୁଡ଼ା ହ୍ୱାଟ୍ସଆପ୍ରେ, ସେଇଟା ଯେତେବେଳେ ଦରଜ ହେଉଛି ସେଇଟା ମନ୍ତ୍ରଟା ଶୁଣିଲେ ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ଦରଜଟା ବନ୍ଦ ହେଇଯାଉଛି ଆଜ୍ଞା।
ଆଚ୍ଛା। ହୁଁ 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 ହୁଁ। ହଁ, ତାହେଲେ ମନ୍ତ୍ରର ବି ପାୱାର ଅଛି ନା?
ପାୱାର ଅଛି ଆଜ୍ଞା,
ଠିକ୍ ଅଛି। ତ ଆପଣଙ୍କର ଆଶା ଅଛି ଆପଣ ସମ୍ପୂର୍ଣ୍ଣ ଭଲ ହେଇଯିବେ?
ସମ୍ପୂର୍ଣ୍ଣ ଭଲ ହେଇଯିବ ଏଠି।
ପୂର୍ବରୁ ଆପଣଙ୍କ ସ୍ଥିତି କ'ଣ ଥିଲା?
ବହୁତ ମୁଁ ଚାଲି ପାରୁନଥିଲି ସାର୍, ଜମା କିଛି କରୁନଥିଲି।
ଯିବା ଆସିବା କେମିତି କରୁଥିଲେ?
ମୋତେ ଜଣେ ସାହାରା ଧରିକି ମୋତେ ଆସିବାକୁ ପଡ଼ୁଥିଲା ଏଠି।
ଭୁବନେଶ୍ୱର ରସୁଲଗଡ଼ରୁ ଆସିଛି ଆଜ୍ଞା। ମୋ ମାଆର ଦେହ ଭଲ ନଥିଲା, ମାଆକୁ କ୍ୟାନ୍ସର ହେଇଯାଇଥିଲା, ତ ଏବେ ଭଲ ଅଛନ୍ତି। ବାବାଙ୍କ ପାଖକୁ ଆସି ବହୁତ ସୁସ୍ଥ ଅଛନ୍ତି।
ଆପଣଙ୍କ ମାଆଙ୍କର କ୍ୟାନ୍ସର ହେଇଥିଲା?
ଆଜ୍ଞା।
କେଉଁ କ୍ୟାନ୍ସର ହେଇଥିଲା?
ଲଙ୍ଗସ୍ କ୍ୟାନ୍ସର ଆଜ୍ଞା।
ଲଙ୍ଗସ୍ କ୍ୟାନ୍ସର। ଆପଣ ଡକ୍ଟର ପାଖକୁ ଯାଇଛନ୍ତି?
ଯାଇଛି।
କେଉଁଠି କେଉଁଠି ଯାଇଥିଲେ?
ମୁଁ 6 ନମ୍ବର ମେଡ଼ିକାଲ ଯାଇଥିଲି, ଏପଟେ ଯାଇଥିଲି ଆମର ଏ ଯେଉଁ ପଣ୍ଡା କେୟାର୍ସ ଯାଇଥିଲି।
ହୁଁ ହୁଁ।
ଭଲ ଅଛନ୍ତି, ବେଶୀ ସୁସ୍ଥ ଭଲ।
ଡକ୍ଟର କ'ଣ କହିଲେ?
ସେ କହୁଥିଲେ ଟିକେ ଟିକେ ଷ୍ଟାର୍ଟ ହେଉଛି, ତ ଆପଣ ମେଡ଼ିସିନ ଖାଇକିରି ଭଲ ହେଇଯାବେ। ମୁଁ ବାବାଙ୍କ ପାଖକୁ ଆସିବାରୁ ବହୁତ
ଆପଣ ମେଡ଼ିକାଲରୁ ବାବାଙ୍କ ପାଖକୁ କେମିତି କ'ଣ ପହଞ୍ଚିଲେ?
ମୋତେ ଜଣେ ଭକ୍ତ କହିଲେ ବାବାଙ୍କ ପାଖକୁ ସେ ଆସନ୍ତି, ସେ ମୋତେ କହିବାରୁ ମୁଁ ଆସିଛି।
ହୁଁ। ଏବେ ସମ୍ପୂର୍ଣ୍ଣ ଠିକ୍ ହେଇଗଲେଣି?
ଠିକ୍ ଅଛନ୍ତି ଆଜ୍ଞା।
ଆପଣ ପୁଣି ଟେଷ୍ଟ କରିଛନ୍ତି? ଆପଣ ପୁରା କ୍ଲିଅର ହେଇଛନ୍ତି?
ହଁ, ଟେଷ୍ଟ କଲିଣି, ଡକ୍ଟର କହୁଛନ୍ତି ଭଲ ଅଛନ୍ତି ଆଜ୍ଞା, ଭଲ ଅଛନ୍ତି।
ଆପଣ ଏଇଠି କ'ଣ କହିବେ, ମେଡ଼ିକାଲ ଆଉ ବାବା?
ଦୁଇ ଜଣ ଯାକ ତ ବାବା ଭଗବାନଙ୍କ ଉପରେ ତ ଆମେ ସବୁ କିଛି ଇଏ କରୁ, ତାପରେ ଡକ୍ଟର, ଆଉ ଦୁଇ ଜଣ ଯାକଙ୍କର ବହୁତ କୋଅପରେଟ୍ ଅଛି, ସବୁ ସେମାନେ ଭଲ ଅଛନ୍ତି।
ଭୁବନେଶ୍ୱରରେ ଥିବା ବାବା ଆର୍ତ୍ତତ୍ରାଣ ଡିଭାଇନ୍ ଟ୍ରିଟମେଣ୍ଟ ସେଣ୍ଟରରେ ଆମେ ପହଞ୍ଚିଲୁ ଏବଂ ସେଠାକୁ ଚିକିତ୍ସା ହେବାକୁ ଆସିଥିବା ସମସ୍ତ ରୋଗୀମାନଙ୍କୁ ଆମେ ପଚାରି ବୁଝିଲୁ ବାସ୍ତବରେ ସେଠି ଘଟୁଛି କ'ଣ। ଆଉ ଯାହା ଆମକୁ ତଥ୍ୟ ମିଳିଲା ଆପଣମାନଙ୍କ ସାମ୍ନାରେ ଆମେ ଉପସ୍ଥାପନ କଲୁ। ଏବେ ନିଷ୍ପତ୍ତି ଆପଣଙ୍କର, କେତେ ସତ କେତେ ମିଛ। ବାବା ଆର୍ତ୍ତତ୍ରାଣ ଆପଣମାନଙ୍କ ସାମ୍ନାରେ ଆମେ ତଥ୍ୟ ଉପସ୍ଥାପନ କଲୁ। ଏବେ ବିଚାର ଆପଣଙ୍କର, ନିଷ୍ପତ୍ତି ଆପଣଙ୍କର। ଆମେ ଯାହା ସେଠି ଦେଖିବାକୁ ପାଇଲୁ, ଅନେକ ରୋଗୀମାନେ କହୁଛନ୍ତି କି ବାସ୍ତବରେ ସେମାନେ ରୋଗମୁକ୍ତ ହେଇସାରିଛନ୍ତି, ବା ଅନ୍ୟ କିଛି କହୁଛନ୍ତି ସେମାନେ ଧୀରେ ଧୀରେ ରୋଗ କଷ୍ଟରୁ ମୁକ୍ତି ପାଉଛନ୍ତି। ଆହୁରି କିଛି କହୁଛନ୍ତି କି ସେମାନଙ୍କୁ କୌଣସି ଫରକ ପଡ଼ିନି, ବାବା ଆର୍ତ୍ତତ୍ରାଣଙ୍କର ଚିକିତ୍ସା ତାଙ୍କ ଉପରେ କୌଣସି ବି ପ୍ରଭାବ ପଡ଼ିନି, ସେମାନେ ପୂର୍ବରୁ ଯେମିତି ରୋଗ କଷ୍ଟରେ ପୀଡ଼ିତ ଥିଲେ ବର୍ତ୍ତମାନ ବି ଅଛନ୍ତି। ଏବେ ନିଷ୍ପତ୍ତି ଆପଣଙ୍କର, ଆପଣ କେତେ ବିଶ୍ୱାସ କରିବେ କେତେ ନ କରିବେ। ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ସାମ୍ନାରେ ଆମେ ଉପସ୍ଥାପନ କଲୁ ଏବଂ ଆଉ କିଛି ବିଷୟ ବାକି ରହିଲା ଯାହା ଆମେ ବାବା ଆର୍ତ୍ତତ୍ରାଣଙ୍କ ସହିତ ସିଧାସଳଖ ଭାବେ ସାକ୍ଷାତ କରି ପଚାରି ବୁଝିବୁ, ଯେମିତିକି ସେଠାରେ ହେଉଥିବା ଟିକେଟ୍ର ବିଷୟ ହେଉ ବା ସେଠାରେ ନିଆଯାଉଥିବା କିଛି ଅର୍ଥରାଶି ହେଉ, ସେସବୁ ବିଷୟରେ ବାବା ଆର୍ତ୍ତତ୍ରାଣଙ୍କ ସହିତ ସାକ୍ଷାତକାର ହେଲେ ଆମେ ନିଶ୍ଚୟ ପଚାରି ବୁଝିବୁ। ଆମେ ଯାହା ଦେଖିଲୁ, ପୁରୁଷ ଏବଂ ନାରୀମାନଙ୍କ ପାଇଁ ସେଠାରେ ସମାନ ପଦ୍ଧତିରେ ଚିକିତ୍ସା ହେଉଛି। କାହାକୁ ଛୁଇଁବା ଦ୍ୱାରା ରୋଗ ଭଲ ହେଉଛି, କାହା ଦେହରେ ଲେମ୍ବୁ ଲଗାଇବା ଦ୍ୱାରା ରୋଗ ଭଲ ହେଉଛି ଏବଂ କାହାର ରୋଗ ବିଲକୁଲ ଭଲ ହେଉନାହିଁ। ସେଠି ଆମକୁ ପଜିଟିଭ୍ ଆନ୍ସର୍ ଯେତିକି ମିଳିଲା, ନେଗେଟିଭ୍ ଆନ୍ସର୍ ବି କିଛି ମାତ୍ରାରେ ମିଳିଲା। ଏବେ କଥା ଉଠୁଛି, ଲୋକ ବିଶ୍ୱାସରେ ଭଲ ହେଉଛନ୍ତି ନା ବାବା ଆର୍ତ୍ତତ୍ରାଣ ଛୁଇଁବା ଦ୍ୱାରା ଭଲ ହେଉଛନ୍ତି? ଏଠି ଦୁଇଟି ବିଷୟ ଆସୁଛି, ଗୋଟେ ହେଉଛି ଆସ୍ଥା ଆଉ ବିଶ୍ୱାସର ବିଷୟ, ଆଉ ଗୋଟିଏ ମେଡ଼ିକାଲ ସାଇନ୍ସ। କିଛି ଲୋକମାନେ କହୁଛନ୍ତି କି ସେମାନେ ଅନେକ ଡକ୍ଟରଙ୍କ ପାଖକୁ ଗଲେ ତାଙ୍କ ରୋଗ ଦୂର ନ ହେବାରୁ ସେମାନେ ବାବା ଆର୍ତ୍ତତ୍ରାଣଙ୍କ ପାଖକୁ ଆସିଲେ। ଆଉ କିଛି ଲୋକଙ୍କଠୁ ବୁଝି ଆମେ ଜାଣିବାକୁ ପାଇଲୁ କି ସେମାନଙ୍କର ଆର୍ଥିକ ସମ୍ବଳ ସୁଦୃଢ଼ ନଥିବାରୁ ସେମାନେ ଡାକ୍ତର ପାଖରେ ଯାଇ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ସେଥିପାଇଁ ବାବାଙ୍କ ପାଖକୁ ଆସୁଛନ୍ତି। ଆଉ କିଛି ଲୋକ ପ୍ରତିକ୍ରିୟା ରଖିଲେ କି ସେମାନେ ଡାକ୍ତର ପାଖକୁ ବି ଯାଉଛନ୍ତି, ଔଷଧ ବି ଖାଉଛନ୍ତି ଏବଂ ନିଜର ଆସ୍ଥା ପାଇଁ ସେମାନେ ବାବା ଆର୍ତ୍ତତ୍ରାଣଙ୍କ ପାଖକୁ ଆସୁଛନ୍ତି ଏବଂ ରୋଗରୁ ଆରୋଗ୍ୟ ହେଉଛନ୍ତି। ଏଠି ଅନେକ ବିଷୟ ରହିଛି ଆଉ ଜାଣିବା ପାଇଁ ବି ବିଷୟ ଅନେକ ରହିଛି। କେତେ ସତ କେତେ ମିଛ ନିଷ୍ପତ୍ତି ଆପଣଙ୍କର। ଆମର କର୍ତ୍ତବ୍ୟ ଆମେ କଲୁ, ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ତଥ୍ୟ ରଖିଲୁ। ତେଣୁ ବାବା ଆର୍ତ୍ତତ୍ରାଣ ଛୁଇଁବା ଦ୍ୱାରା ଯଦି ବାସ୍ତବରେ ରୋଗ ଭଲ ହେଉଥାଏ ତାହେଲେ ଏଇଟା ବହୁତ ଭଲ କଥା, ଆଉ ଯଦି ଏହା ମିଛ ହେଇଥାଏ ତାହେଲେ ଆମକୁ ଆହୁରି ତର୍ଜମା କରିବାକୁ ପଡ଼ିବ। ଆମ ପାଖରେ ଯେତିକି ତଥ୍ୟ ଥିଲା ଆମେ ଉପସ୍ଥାପନ କଲୁ। ପୂର୍ବରୁ ଅତି ପୁରାତନ ଯୁଗରୁ ରହିଆସିଛି, ଭାରତବର୍ଷରେ ଅନେକ ସାଧୁସନ୍ଥ ଜନ୍ମ ହୋଇଛନ୍ତି। କିଏ ଛୁଇଁବା ଦ୍ୱାରା ରୋଗ ଦୂର ହୋଇଯାଏ, କିଏ ଦେଖିବା ଦ୍ୱାରା ରୋଗ ଦୂର ହୋଇଯାଏ। ଅନେକ ସାଧୁସନ୍ଥ ନିଜର ଦୃଷ୍ଟିଶକ୍ତି ଦ୍ୱାରା ବି ରୋଗ ଦୂର କରନ୍ତି। ଏମିତି ଉଦାହରଣ ଅନେକ ଅଛି। କିନ୍ତୁ ବର୍ତ୍ତମାନ ଯୁଗରେ ଏହି ସାଧୁସନ୍ଥମାନଙ୍କର ଉଦାହରଣ ଦେଇ ଅନେକ ଲୋକ ମିଛ କହୁଛନ୍ତି ବା ଅନେକ ଲୋକଙ୍କୁ ଠକୁଛନ୍ତି। ତେଣୁ ଏହା ବିଶ୍ୱାସ କରିବା ଟିକେ କଷ୍ଟକର ହେଇଯାଉଛି। ତଥାପି ଆମେ ତର୍ଜମା କରିବା ଏବଂ ତଥ୍ୟ ସନ୍ଧାନରେ ରହିବା ଏବଂ ସତ୍ୟ ଉପସ୍ଥାପନ କରିବା। ଆପଣଙ୍କ ସାମ୍ନାରେ ତଥ୍ୟ ବି ରହିଲା, ସତ୍ୟତା ଆପଣଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ଧନ୍ୟବାଦ।
ଏବେ ଦେଖିଲେ ଚାଲିକି
ଭୁବନେଶ୍ୱର ଦେଖା ମଙ୍ଗଳବାର ଶନିବାର।
ଦେଖନ୍ତୁ କୋଉଠି ଫାଷ୍ଟ ଚାଲିକି ଦେଖନ୍ତୁ।
ଭୁବନେଶ୍ୱରରେ ସବୁ ମଙ୍ଗଳବାର ସବୁ ଶନିବାର ଦେଖା ହଉଛି।
ଏବେ କୋଉଠି କଷ୍ଟ ହଉଛି? ଆଉ ସବୁ ଭଲ ହେଇଥିଲେ। ପ୍ରଥମ ଥର ଆସୁଛନ୍ତି, କୋଉଠୁ ଆସୁଛନ୍ତି? ଆସ୍କାରୁ ଯୋଉଠୁ ରୁହନ୍ତୁ, ଦେଖା କରନ୍ତୁ, ଭଲ ହେଇଯିବ କଣ। ଏବେ ଚାଲ, ଯୋଉଠି ଚାଲ ପାଞ୍ଚ ଥର ଦେଖା କରନ୍ତୁ, ଆସି ଖାଲି ପ୍ରତି ସପ୍ତାହରେ ଭଲ ହେଇକି ଯାଆନ୍ତୁ। ଯାଆନ୍ତୁ।
ନିଅ, ଲକେଟ୍ ନିଅ।
ସେ ଗୋଟାଏ
70 ଟଙ୍କା ତମ ନିଅ।
ତମର କଣ ଅଛି କୁହନ୍ତୁ?
ଧର, 70 ଟଙ୍କା। ରୋଡ ସାଇଡରେ ବାମ ପଟେ ପଡ଼ିବ ହେଲା। ହଁ। ନା, ବ୍ୟାଗ।
କୋଉ ବ୍ୟାଗ ପଇସା ଦେଇଦେବ?
ଦେଖ ମୋ ଚାଲିକି ଆଉ କଷ୍ଟ ଅଛି? ଦୌଡ଼ି ଦେଖିଲୁ ଏବେ କେମିତି ଲାଗିବ ତତେ? ଭଲ ଲାଗୁଛି। ଆଉ କ'ଣ କଷ୍ଟ ହଉଥିଲା? ଏଇ ଆସ ଆସ, ମୋ ସକାଳ ଆସ। ଏଇ ଆଉ ଗୋଟେ ବୁଲେଇ ଦେଲେ
ଚାଲ।
ସେ
ସେ
ଏକଦମ ତଳି ପଳେଇବା।
ନାଇଁ, ମାଉସୀ, ଆଉ କଣ କହୁଛି? ହଉ।
ଥରକରେ କମିବ ନାହିଁ।
କୋଉଠୁ ଆଇଥିଲ ମାଉସୀ? ଏଇ ମଞ୍ଚେଶ୍ୱରରୁ?
ସନ୍ତୋଷ ପଠେଇଥିଲା ତ?
ନାଇଁ, ସେ ଆମ ଗାଁ।
ସନ୍ତୋଷ ହଁ, କହିଲା ଠିକ ଅଛି, ମେଡ଼ିକାଲ ପଠେଇବୁ, ଡେଭଲପ୍ ହେଇଛି କହିଲା।
ସିଏ ଆସିଲେ।
ଆସ ରୁକା, କଣ ଲାଗୁଛି? କହୁଛୁ କଣ କଷ୍ଟ ହଉଛି? ଆଉ ଏବେ ଦେଖିଲୁ, ଚାଲିକି ଦୌଡ଼ି ଚାଲ। କେମିତି ଲାଗିଲା ମାଉସୀ ତତେ? ଭଲ ଲାଗିଲା? ଯା ପଳା, ଚାଲ।
ହଁ, ଆସ।
ତାଙ୍କର କଣ ହେଇଥିଲା?
ଟିକେ ଟିକେ ଅପେକ୍ଷା କର।
ଯୋଡ଼ା ଯାକ ଖରାପ ହେଇଛି, ଦିଟା ଗୋଡ଼ ଖରାପ, ଖରାପ ହବ। ହଁ, ଗୋଟେ ସାଇଡ୍ ଦେଢ଼ ଗୋଟେ ସାଇଡ୍ ଖରାପ ହବ। ତାଙ୍କର ଲେଫ୍ଟ ସାଇଡ୍ ଟିକେ ଗୋଡ଼ ଭଲ ହଉଛନ୍ତି, ଆଉ ତ ନାହିଁ। କଣ୍ଡିସନ ଖରାପ, ଡାକ୍ତର ଲାଗିଛି।
ସେଇ ଝରକା ପାଖେ ବସ ମତ।
ହ୍ୟାଲୋ।